ଆଜି ମହମ୍ମଦ ମୋକିମ କହିଛନ୍ତି ଯେ ଏପ୍ରିଲ ମାସରେ ଓଡ଼ିଆ ନୂଆବର୍ଷ ପୂର୍ବରୁ ଗୋଟିଏ ରାଜନୈତିକ ଦଳ ଓଡ଼ିଶାରେ ଜନ୍ମ ନେଉଛି। ବହୁତ ଭଲ କଥା, କିନ୍ତୁ ଏ ଜନ୍ମ ନେବାର ଆବଶ୍ୟକତା କ'ଣ?
ଯେହେତୁ ବିଜେଡ଼ିର କନ୍ଦଳ ସାମ୍ନାରେ ଅଛି, କଂଗ୍ରେସକୁ ଭରସା ପାଉନି, ସୋ ଚତୁର୍ଥ ବିକଳ୍ପ ଆଉ ଗୋଟିଏ ନୂଆ ଆଞ୍ଚଳିକ ଦଳ ଦରକାର ନାହିଁ ବୋଲି ଆପଣ କାହିଁକି ଭାବୁଛନ୍ତି? ମୋହନ ମାଝୀଙ୍କ ସରକାର ଉପରୁ 2 ବର୍ଷ ନ ପୂରୁଣୁ ଲୋକଙ୍କର ଭରସା ଉଠିଲା ଭଳି ସ୍ଥିତି ଆସି ପହଞ୍ଚି ସାରିଛି।
ନା, ବହୁତ କିଛି ଯାହା ଆପଣ ଆଶା କରୁଥିଲେ, ସମସ୍ତେ ଆଶା କରୁଥିଲେ, ଏପର୍ଯ୍ୟନ୍ତ କରିନାହାନ୍ତି, ସତ କଥା। କିନ୍ତୁ ଏହାର ଅର୍ଥ ନୁହେଁ ଯେ ସରକାର କିଛି କରିନାହିଁ ଗଲା 2 ବର୍ଷରେ, ଯେ ଯେଉଁଥିରେ କି ଲୋକ ବିକଳ୍ପ ଖୋଜିବେ।
ମୁଁ ଏହା କହିବା ପାଇଁ ଚାହୁଁଛି ଯେ ଗୋଟେ ଭ୍ୟାକମ୍, ଶୂନ୍ୟ ସ୍ଥାନ ମୁଁ ଦେଖିପାରୁନି। ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ସ୍ଥିର ଅଛି, ଏପର୍ଯ୍ୟନ୍ତ ବଡ଼ ଧରଣର ବିପର୍ଯ୍ୟୟ ହେଇନି। ତ ଏବେ ଆପଣ ଆଗ ନାରେଟିଭ୍ ତିଆରି କରନ୍ତୁ, ଆଗ ଗୋଟିଏ ସ୍ଲୋଗାନ ତିଆରି କରନ୍ତୁ, ଆଗ ଲୋକଙ୍କ ଭିତରେ ଗୋଟେ ମଞ୍ଜି ପୋତନ୍ତୁ ଯେ ଓଡ଼ିଶାରେ କାହିଁକି ଗୋଟିଏ ରାଜନୈତିକ ଦଳର ଆବଶ୍ୟକତା ଅଛି। ବିଜୁ ଜନତା ଦଳ ଠାରୁ, ବିଜେପି ଠାରୁ, କଂଗ୍ରେସ ଠାରୁ ଏ ଆଞ୍ଚଳିକ ଦଳ କେଉଁ ଗୁଣରେ ଭିନ୍ନ ହେବ?
ଏହା ଇମ୍ପୋର୍ଟାଣ୍ଟ ଏବଂ କଂଗ୍ରେସ ଉପରୁ ଲୋକଙ୍କର ସେତିକି ଭରସା ପାଉନି, କଂଗ୍ରେସର ଗୋଷ୍ଠୀ କନ୍ଦଳ ସାମ୍ନାରେ ପଡ଼ିଛି। ୟାରି ଭିତରେ ନୂଆ ଏକ ଆଞ୍ଚଳିକ ଦଳକୁ ଲୋକ କାହିଁକି ଗ୍ରହଣ କରିବେନି? ଯେତେବେଳେ ବିଜେଡି ଉପରୁ ଭରସା ଉଠୁଛି, ଯେତେବେଳେ ଜାତୀୟ ଦଳ ଉପରେ ଭରସା ପାଉନି, ନୂଆ ଆଞ୍ଚଳିକ ଗଢ଼ିବା ପାଇଁ ୟାଠୁ ଭଲ ନାରା ଆଉ କ'ଣ ଅଛି?
ମନେ ରଖିଥାନ୍ତୁ, ବିଜୁ ଜନତା ଦଳରେ ଯେତେ ଲୋକ ଅଛନ୍ତି ସେମାନେ ସମସ୍ତେ ମେରୁଦଣ୍ଡ ବିହୀନ ପ୍ରାଣୀ। ତାଙ୍କ ଜୀବନରେ ଆପଣ ଦେଖିଛନ୍ତି କେବେ ସେମାନେ ବ୍ୟବସ୍ଥା ବା ଏଠି ଅନ୍ୟାୟ ହେଉଛି ବୋଲିକି ମୁହଁ ଖୋଲି କହିଛନ୍ତି?
କେଉଁ ନାରେଟିଭ୍ ଆମେ ଓଡ଼ିଶାରେ ଦେଉଛେ? ଓଡ଼ିଶାରେ ଏକା ସେଇ ଅବସ୍ଥା। ଆମ ପିଲା ଗାଁ ଗହଳିରେ ପାଠ ପଢ଼ୁନାହାନ୍ତି, ପଢ଼େଇବା ପାଇଁ ସୁଯୋଗ ଆମେ ଦେଉନୁ, ଆମ ପାଖରେ ଭଲ ଶିକ୍ଷକ ନାହାନ୍ତି। ଯେଉଁଟାକ ଦେଶ ରାଜ୍ୟର ଗରିବକୁ ହଟେଇ ଦେବ, ଆପଣ ପାଠରେ ଇନଭେଷ୍ଟମେଣ୍ଟ କରନ୍ତୁ, ଏଜୁକେସନରେ ଇନଭେଷ୍ଟମେଣ୍ଟ କରନ୍ତୁ, 10 ବର୍ଷ ଭିତରେ ଓଡ଼ିଶାର ଦାରିଦ୍ର୍ୟ ଆପେ ଆପେ ବନ୍ଦ ହେଇଯିବ। ଆପଣଙ୍କୁ ସୁଭଦ୍ରା ଯୋଜନା କରିବା ଦରକାର ନାହିଁ, ଆପଣଙ୍କୁ କାଳିଆ ଯୋଜନା କରିବା ଦରକାର ନାହିଁ। ପିଲାଙ୍କୁ କେବଳ ପାଠ ପଢ଼େଇ ଦିଅନ୍ତୁ, ସ୍କିଲ୍ ଦେଇ ଦିଅନ୍ତୁ, ଦାରିଦ୍ର୍ୟ ଆପେ ଆପେ ହଟିଯିବ। ଏକଥା କିଏ କହିପାରିବ?
ଆପଣ ଯାଇକିରି ବିଜୁ ଜନତା ଦଳ ପାଖରେ କହୁଛନ୍ତି, ସିଏ ପୁରା ପାଟି ଖୋଲି ତାଙ୍କ କିଛି ତାଙ୍କଠୁ ବାହାରୁନି, କିଛି କଥା ବାହାରୁନି। ସେମାନେ ନବୀନ ପଟ୍ଟନାୟକକୁ ଦିନେ ପ୍ରଶ୍ନ କଲେଣି ଯେ ଆପଣଙ୍କୁ ଆମେ ନେତା କରିଥିଲୁ, ଆମ ଓଡ଼ିଶା ଲୋକ ଆପଣଙ୍କୁ ଭୋଟ ଦେଇଥିଲେ, ଆପଣ କିଛି ନ ଜାଣି ଭୋଟ ପାଇଁ ମୁଖ୍ୟମନ୍ତ୍ରୀ ହେଲେ 24 ବର୍ଷ କାଳ, ଆପଣ ଯାଇକିରି କେଉଁଠି ପାଣ୍ଡିଆନ, କେଉଁଠି ଇଏ ଏମାନଙ୍କ ସାଙ୍ଗରେ ପ୍ୟାରୀ ମହାପାତ୍ର, ତାଙ୍କୁ ଶାସନ ଦେଇ ଦେଇଛନ୍ତି। ଏକଥା କେବେ ଏମାନେ କହିଛନ୍ତି?
ବିଜେପି, ବିଜେଡି, କଂଗ୍ରେସ ସେକେଣ୍ଡ ଲାଇନ୍ ଲିଡରଙ୍କୁ ଜମା ସୁଯୋଗ ମିଳୁନି, ଛାତ୍ର ନିର୍ବାଚନ ବନ୍ଦ, ନେତା ବାହାରି ପାରୁନାହାନ୍ତି। ଏତିକି ବେଳେ ଏମାନେ ଯଦି ଯୁବବର୍ଗ ଯଦି ମହମ୍ମଦ ମୋକିମଙ୍କ ସାଙ୍ଗରେ ଆସନ୍ତି ବା ଆଉ ଯେଉଁ ନେତାଙ୍କ ସହିତ ଆସନ୍ତି, ଏମାନେ ଗୋଟେ ପରିବର୍ତ୍ତନ ଆଣିଦେବେନି? ଗୋଟିଏ ନିର୍ବାଚନ ନୁହଁ, ଦ୍ୱିତୀୟ ନିର୍ବାଚନରେ ଜନସେନା ଭଳି ସେମାନେ ପାୱାର ଦେଖେଇବେ।
ଏଇଆ କଲେ ଏଇଆ ହବ, ଏଇଆ କଲେ ଗରିବ ହଟିବ, ଏଇଆ କଲେ ଓଡ଼ିଶାର ଉନ୍ନତି ହବ। ଏଇ ନାରେଟିଭ୍ ଦେବା ପାଇଁକି ଗୋଟେ ପାୱାରଫୁଲ୍ ପଲିଟିସିଆନର ଆବଶ୍ୟକତା ଅଛି।
ଇଏ ହେଉଛି ଜନସେବା। ଆପଣ ଭୁବନେଶ୍ୱରରେ ବସିକିରି ଜନସେବା କରିପାରିବେନି। ଜନସେବା କରିବାକୁ ହେଲେ ଆପଣଙ୍କୁ ମଧ୍ୟ ଅଣ୍ଟାରେ ଗାମୁଛା ଭିଡ଼ି ମଇଦାନ ଉପରକୁ ଯିବାକୁ ପଡ଼ିବ। ଅର୍ଥାତ୍
ଲୋକଙ୍କର ଆବଶ୍ୟକତାକୁ ମେଣ୍ଟେଇବା ପାଇଁ ଯେଉଁ ଦଳ ତିଆରି ହେବ, ସେଇ ଦଳ ହିଁ ତିଷ୍ଠିବ। ଏ ଶୂନ୍ୟ ସ୍ଥାନ ପୂରଣ କର, ଆପଣ ପିଲାଦିନେ ପଢ଼ିଥିବେ। ଯେଉଁ ଶୂନ୍ୟ ସ୍ଥାନ ସୃଷ୍ଟି ହେଇଛି ତାକୁ ପୂରଣ କରିବା ପାଇଁ ଆପ୍ରୋପ୍ରିଏଟ୍ ପର୍ସନ୍ ଦରକାର, ଉପଯୁକ୍ତ ନେତା ଆଉ ଉପଯୁକ୍ତ ଦଳର ଆବଶ୍ୟକତା ଅଛି। ଆପଣ ଭୁଲ ଆନ୍ସର ଲେଖିଲେ ଶୂନ୍ୟ ସ୍ଥାନ ପୂରଣ ହେବନି, କେବଳ ଖାତା ପୂରଣ ହେବ।
ଯେବେଠାରୁ ମହମ୍ମଦ ମୋକିମ କଂଗ୍ରେସରୁ ବହିଷ୍କୃତ ହେଲେଣି, ସେବେଠୁ ରାଜ୍ୟ ରାଜନୀତିରେ ଗୋଟିଏ ଚର୍ଚ୍ଚା ଯେ ଓଡ଼ିଶାରେ ଆଉ ଏକ ନୂଆ ଆଞ୍ଚଳିକ ଦଳ ଗଠନ ହୋଇପାରେ। ଭାରତୀୟ ଜନତା ପାର୍ଟିର ସରକାରକୁ ଆଉ କିଛି ମାସ ପରେ 2 ବର୍ଷ ପୂରିବା ପାଇଁ ଯିବ, କିନ୍ତୁ ୟାରି ଭିତରେ ରାଜ୍ୟରେ ଜୋରଦାର ଚର୍ଚ୍ଚା ଯେ ରାଜ୍ୟରେ ଆଉ ଏକ ନୂଆ ଆଞ୍ଚଳିକ ଦଳ ସୃଷ୍ଟି ହେବା ଦରକାର, ଆଉ ଏକ ନୂଆ ରାଜନୈତିକ ଦଳ ବିକଳ୍ପ ଭାବେ ଠିଆ ହେବା ଦରକାର, ଯାହା ବିଜେପି, ବିଜେଡି, କଂଗ୍ରେସ ପାଇଁ ବର୍ତ୍ତମାନ ସବୁଠାରୁ ଚ୍ୟାଲେଞ୍ଜିଂ ବିଷୟ ପାଲଟିଛି। ଏବଂ ଏ ସବୁ କିଛିକୁ ଆଗକୁ ନେବାରେ ମହମ୍ମଦ ମୋକିମଙ୍କର ଗୋଟିଏ ବଡ଼ ଭୂମିକା ରହିଛି। ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ ସାର୍, ମୋ ସହିତ ଅଛନ୍ତି ନ୍ୟୁଜ୍ ରୁମ୍ର ଏଡିଟର ମନୋରଞ୍ଜନ ମିଶ୍ର ସାର୍। ରାଜାରାମ ସାର୍, ମୁଁ ଆପଣଙ୍କୁ ଏଇ କଥା ପଚାରିବା ପାଇଁ ଚାହିଁବି, ଆପଣ କ'ଣ ଭାବୁଛନ୍ତି ଯେ ବର୍ତ୍ତମାନ ସେଇ ସମୟ ଯେଉଁଠି ଓଡ଼ିଶା ଆଉ ଏକ ନୂଆ ଆଞ୍ଚଳିକ ଦଳ ଦେଖିବ ଏବଂ ସେ ଆଞ୍ଚଳିକ ଦଳ ଆଗକୁ ଯାଇ ଓଡ଼ିଶାରେ ସରକାର ଗଢ଼ିବ?
ଦେଖନ୍ତୁ, ଗୋଟିଏ ଆଞ୍ଚଳିକ ଦଳ କାହିଁ, ଏକାଧିକ ଆଞ୍ଚଳିକ ଦଳ ମଧ୍ୟ ଓଡ଼ିଶା ଯେକୌଣସି ରାଜ୍ୟରେ ଗଢ଼ାଯାଇପାରିବ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ କଥା ହେଉଛି, ଆଞ୍ଚଳିକ ଦଳଟି ଆପଣ ଯେତେବେଳେ ଗଢ଼ିବେ, ସେ ଆଞ୍ଚଳିକ ଦଳକୁ ଲୋକଙ୍କ ଭିତରେ ଗ୍ରହଣୀୟତା ତା'ର ହେବ କି ନାହିଁ ତା'ର ଗ୍ୟାରେଣ୍ଟି କେହି ଦେଇପାରିବେନି। କାହିଁକିନା ଗୋଟେ ଆଞ୍ଚଳିକ ଦଳ ଗୋଟେ ବିଚାରଧାରା ଉପରେ ଯଦି ଆପଣ କରିଛନ୍ତି, ତାହେଲେ ଲୋକଙ୍କୁ ସେଇଟା ଆପିଲ୍ କରିପାରେ। କିନ୍ତୁ ଯେଉଁମାନେ ବର୍ତ୍ତମାନ ଆଞ୍ଚଳିକ ଦଳ କଥା ଓଡ଼ିଶାରେ କଥାବାର୍ତ୍ତା ହେଉଛନ୍ତି, ଯାହାକୁ ନେଇକି ଚର୍ଚ୍ଚା ହେଉଛି, ସେମାନେ ସବୁ କିଏ?
ସେମାନେ ସବୁ କଂଗ୍ରେସର ଜଣେ ଅସନ୍ତୁଷ୍ଟ ନେତା ମହମ୍ମଦ ମୋକିମ। ବିଜୁ ଜନତା ଦଳରେ ସେମିତି ଅନେକ ନେତା ଅଛନ୍ତି ଯେଉଁମାନେ ଅସନ୍ତୁଷ୍ଟ, ମୁହଁରେ କିଛି କହିପାରୁନାହାନ୍ତି, କିନ୍ତୁ ସେମାନେ ବି ଅସନ୍ତୁଷ୍ଟ। ଏଇମାନଙ୍କୁ ନେଇକିରି ତ ଓଡ଼ିଶାରେ ଆଲୋଚନା ହେଉଛି ଯେ ଆଞ୍ଚଳିକ ଦଳ ଏମାନେ ସବୁ ମିଶିକିରି କରିବେ। ବିଚାରଧାରା ଉପରେ ଏମାନେ ସବୁ ନୁହନ୍ତି। କ'ଣ କଥା ବିଚାରଧାରା କ'ଣ ନା, ଯେତେବେଳେ ବିଜୁ ପଟ୍ଟନାୟକ ମରିଗଲେ, ଆପଣ ଲକ୍ଷ୍ୟ କରିଥିବେ ଓଡ଼ିଶାରେ ଗୋଟେ ରାଜନୀତି କ୍ଷେତ୍ରରେ ଗୋଟେ ଶୂନ୍ୟ ସ୍ଥାନ ଦେଖାଗଲା ସେତେବେଳେ। ତେଣୁ ସମସ୍ତେ କହିଲେ ଶାସକ ଦଳ ଆଉ ଗୋଟେ ବିରୋଧୀ ଦଳ ଠିକ୍ ନହେଲେ, ବିଜୁ ପଟ୍ଟନାୟକ ଭଳିଆ ଲୋକ ଚାଲିଗଲେ, ତେଣୁ କିଏ ସେ ସ୍ଥାନ ପୂରଣ କରିବ? ତେଣୁ ବିଜୁ ଜନତା ଦଳ ଗଢ଼ା ହେଲା। ତାର କିନ୍ତୁ ନେତା କେହି ନଥିଲେ। ତାର କେହି ନେତା ନଥିଲେ ବୋଲିକିରି ତ ବିଜୁ ଜନତା ଦଳ ହେଲା, ନହେଲେ ସେଇ ଜନତା ଦଳ ଥାନ୍ତା।
ତେବେ ଆପଣ ଏକଥା କହୁଛନ୍ତି
ଗୋଟେ ସେକେଣ୍ଡ, 10 ସେକେଣ୍ଡରେ ସାରି ଦେଉଛି। ସେମାନେ ସେଠୁ ଯାଇକି ନବୀନ ପଟ୍ଟନାୟକଙ୍କୁ ନେଇକିରି ଆସିଲେ। ସେଇ ଯେଉଁ ଧାରାରେ ଚାଲିଲା ସେ ଦଳ ଆଜି ପର୍ଯ୍ୟନ୍ତ ଚାଲିଛି। ବର୍ତ୍ତମାନ ଯେଉଁମାନେ ଦଳ କରିବାକୁ ବାହାରିଛନ୍ତି, ଯାହାଙ୍କ ବାବଦରେ ଆପଣ ଆଲୋଚନା କରୁଛନ୍ତି, ତାଙ୍କୁ ସେମାନେ ଦଳ କଲେ ଲୋକ କ'ଣ କହିବେ? କ'ଣ ପାଇଁ ଦଳ କଲ? ନା ଗୋଟେ ଅସନ୍ତୁଷ୍ଟିଆ ଗୋଷ୍ଠୀ। ଅସନ୍ତୁଷ୍ଟିଆ ଗୋଷ୍ଠୀ ଲୋକପ୍ରିୟତା ଏତେ ହାସଲ କରିପାରିବେନି, କାହିଁକିନା ତା ଭିତରେ ପ୍ରସଙ୍ଗ ନାହିଁ, ବିଚାରଧାରା ନାହିଁ।
ସାର୍, ଆମେ ସବୁବେଳେ ଦେଖିଛେ ଯେ ଅନେକ ବିଦ୍ରୋହୀ ଏକାଠି ଯେତେବେଳେ ହୁଅନ୍ତି, ସେତେବେଳେ ଗୋଟେ ବିପ୍ଳବ ଆସେ। ଯଦି ତିନି ଦଳରେ ଯେଉଁମାନେ ଅସନ୍ତୋଷ ଅଛନ୍ତି, ଯଦି ଆପଣ କହିବେ ମହମ୍ମଦ ମୋକିମଙ୍କ ଭଳି ନେତା କିମ୍ବା ବିଜୟ ମହାପାତ୍ରଙ୍କ ଭଳି ନେତା, ବ୍ରଜ ତ୍ରିପାଠୀଙ୍କ ଭଳି ନେତା ସାମିଲ ହୁଅନ୍ତି, ଏମାନେ କ'ଣ ଗୋଟେ ନୂଆ ଦଳ ଗଢ଼ିପାରିବେନି? ଏମାନେ କ'ଣ ଗୋଟେ ନୂଆ ବିଚାରଧାରା ଆଣିପାରିବେନି?
ମୋ ବିଚାରରେ ଆଇଡ଼ିଓଲୋଜି ପ୍ରଥମ, ଯାହା ରାଜାରାମ ବାବୁ କହୁଥିଲେ। ଦ୍ୱିତୀୟରେ ହେଉଛି ଆପଣଙ୍କର ଆବଶ୍ୟକତା। ଅରବିନ୍ଦ କେଜରିୱାଲ ଯେତେବେଳେ ଆମ୍ ଆଦମୀ ପାର୍ଟି ଗଢ଼ିଲେ, ପ୍ରଥମେ ଗୋଟିଏ ବିଚାରଧାରାକୁ ନେଇ ବଡ଼ ଆନ୍ଦୋଳନ ହେଲା ଯେ ଏ ନେତାମାନେ ପାରୁନାହାନ୍ତି, ଏମାନେ ଦୁର୍ନୀତିଖୋର, ଆମେ ଗୋଟେ ବିକଳ୍ପ ହେଇକରି ଆସୁଛୁ। ଆପଣଙ୍କର ଆବଶ୍ୟକତା ଅଛି, ଆପଣଙ୍କର ପାର୍ଟି ସାଙ୍ଗରେ ପଡ଼ୁନି, ସେଇଥିପାଇଁ ଆମେ ଗୋଟେ ପାର୍ଟି କରୁଛୁ। ଆଉ ଆମେ ଗୋଟେ ଆଦର୍ଶ ପାଇଁ ଲଢ଼ିକିରି ଗୋଟେ ପାର୍ଟି କରୁଛୁ, ଆ ଭିତରେ ବହୁତ ଡିଫରେନ୍ସ ଅଛି। ଆଜି ମହମ୍ମଦ ମୋକିମ କହିଛନ୍ତି ଯେ ଏପ୍ରିଲ ମାସରେ ଓଡ଼ିଆ ନୂଆବର୍ଷ ପୂର୍ବରୁ ଗୋଟେ ରାଜନୈତିକ ଦଳ ଓଡ଼ିଶାରେ ଜନ୍ମ ନେଉଛି। ବହୁତ ଭଲ କଥା, କିନ୍ତୁ ଏ ଜନ୍ମ ନେବାର ଆବଶ୍ୟକତା କ'ଣ? ଆପଣ ଦେଖନ୍ତୁ, ରାଜାରାମ ବାବୁ ଯେଉଁ କଥା କହୁଥିଲେ, ବିଜୁ ଜନତା ଦଳ ସେତିକି ବେଳେ ସୃଷ୍ଟି ହେଲା ଯେତେବେଳେ କଂଗ୍ରେସର କୁଶାସନ ବିରୁଦ୍ଧରେ ସାରା ଓଡ଼ିଶାରେ ଚର୍ଚ୍ଚା ହେଲା। ଅଞ୍ଜନା ମିଶ୍ର ଘଟଣା କଥା କୁହନ୍ତୁ ଆପଣ, ଆହୁରି ଅନେକ ଗୁଡ଼ିଏ ଫାଦର ଅରୁଲ ଦୋଷଙ୍କ ହତ୍ୟାକାଣ୍ଡ କଥା କୁହନ୍ତୁ, ଗ୍ରାମ ଷ୍ଟେନ୍ସ ପୋଡ଼ି କଥା କୁହନ୍ତୁ, ହଁ, ବହୁତ ଗୁଡ଼ିଏ rape, crime, atrocity against women, ମହିଳାମାନଙ୍କ ବିରୁଦ୍ଧରେ ଅତ୍ୟାଚାର ଏତେ ଜୋରରେ ଖବରକାଗଜରେ, ଟିଭି ଚ୍ୟାନେଲରେ ସେତେବେଳେ ତ ନଥିଲା, ଜାତୀୟ ସ୍ତରରେ ଆଲୋଚନା ହେଉଥିଲା। କଂଗ୍ରେସର କୁଶାସନ, ଦୁର୍ନୀତି, ପାରିବାରିକ ଶାସନ, ଏହା ବିରୁଦ୍ଧରେ ବିଜୁ ଜନତା ଦଳ ଗୋଟିଏ ବିକଳ୍ପ ହେଇକରି ସାମ୍ନାକୁ ଆସିଲା। ଲୋକ ଅତିଷ୍ଠ ହେଇଥିଲେ, ବିକଳ୍ପ ଖୋଜୁଥିଲେ, ସେତିକି ବେଳେ ବିଜେଡ଼ି ଆସିଲା ଏବଂ ଏଇ ଅଭିଯାନକୁ, କଂଗ୍ରେସ ବିରୋଧୀ ମନୋଭାବକୁ ନେଇକରି ଗୋଟେ ଦଳ ତିଷ୍ଠିଗଲା। ଆଜିର ଦିନରେ ମୋ ଜାଣିବାରେ ମୋହନ ମାଝୀଙ୍କର ସରକାର ସେତିକି ବଦନାମର ଶିକାର ହେଇନି। ସମୟ ଲାଗିବ, ହୁଏତ ସରକାର ବଦନାମ ହେଇପାରେ। ମୁଁ କହୁନି ଯେ ପୁରା ଭଲରେ ଚାଲିବ ସରକାର ବୋଲି। ମୁଁ ଏହା କହିବା ପାଇଁ ଚାହୁଁଛି ଯେ ଗୋଟେ ଭ୍ୟାକମ୍, ଶୂନ୍ୟ ସ୍ଥାନ ମୁଁ ଦେଖିପାରୁନି। ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ସ୍ଥିର ଅଛି, ଏପର୍ଯ୍ୟନ୍ତ ବଡ଼ ଧରଣର ବିପର୍ଯ୍ୟୟ ହେଇନି। ତ ଏବେ ଆପଣ ଆଗ ନାରେଟିଭ୍ ତିଆରି କରନ୍ତୁ, ଆଗ ଗୋଟିଏ ସ୍ଲୋଗାନ ତିଆରି କରନ୍ତୁ, ଆଗ ଲୋକଙ୍କ ଭିତରେ ଗୋଟେ ମଞ୍ଜି ପୋତନ୍ତୁ ଯେ ଓଡ଼ିଶାରେ କାହିଁକି ଗୋଟିଏ ରାଜନୈତିକ ଦଳର ଆବଶ୍ୟକତା ଅଛି। ବିଜୁ ଜନତା ଦଳ ଠାରୁ, ବିଜେପି ଠାରୁ, କଂଗ୍ରେସ ଠାରୁ ଏ ଆଞ୍ଚଳିକ ଦଳ କେଉଁ ଗୁଣରେ ଭିନ୍ନ ହେବ? ଆଉ ସେକେଣ୍ଡ ପଏଣ୍ଟ ହେଉଛି କାହା ନେତୃତ୍ୱରେ, ରାଲିଂ ପଏଣ୍ଟ କିଏ? ଆପଣ ପ୍ରଶାନ୍ତ କିଶୋରଙ୍କୁ ଦେଖନ୍ତୁ, ଆପଣ ଅରବିନ୍ଦ କେଜରିୱାଲଙ୍କୁ ଦେଖନ୍ତୁ, ଆଉ ଅନ୍ୟମାନଙ୍କୁ ଦେଖନ୍ତୁ। ଗୋଟିଏ ଆସାମରେ ଆସାମ ଗଣପରିଷଦ ପ୍ରଫୁଲ୍ଲ ମହନ୍ତଙ୍କ ନେତୃତ୍ୱରେ ଆସିଥିଲା। ମାତ୍ର 27-28 ବର୍ଷର ଯୁବକ ସେତେବେଳେ ଆସାମର ମୁଖ୍ୟମନ୍ତ୍ରୀ ହେଇଥିଲେ। ଗୋଟିଏ ଗୋଟିଏ ଇସ୍ୟୁ, ଗୋଟିଏ ଗୋଟିଏ ଘଟଣା, ଗୋଟିଏ ଗୋଟିଏ ସଙ୍କଟ ଗୋଟିଏ ଗୋଟିଏ ରାଜନୈତିକ ଦଳକୁ ଜନ୍ମ ଦେଇଥାଏ ଏବଂ ସେଇ ଐତିହାସିକ ସନ୍ଧିକ୍ଷଣକୁ ଅପେକ୍ଷା କରିବା ପାଇଁ ହେବ, ମାହୋଲକୁ ଗରମ କରିବା ପାଇଁ ହେବ।
ନାଇଁ, ଆପଣ କ'ଣ ରାଜାରାମ ସାର୍ ଭାବୁନାହାନ୍ତି ଏକଥା ଯେ ଓଡ଼ିଶାରେ ତିନି ଦଳ ଭିତରେ ଗୋଟିଏ ପ୍ରକାର ଗୋଷ୍ଠୀ କନ୍ଦଳ ଅଛି ଏବଂ ଇଏ ସରକାରଙ୍କୁ 2 ବର୍ଷ ହେଇନି, ଲୋକମାନଙ୍କର ଆସ୍ଥା ମୋତେ ଲାଗୁଛି କୋଉଠି ନା କୋଉଠି କମୁଛି? ଆପଣ ଏଇ ଗ୍ରୀନ୍ ଷ୍ଟିକରକୁ ନେଇକି, ପଲ୍ୟୁସନ ସାର୍ଟିଫିକେଟକୁ ନେଇକି ଦେଖନ୍ତୁ କିମ୍ବା ମହିଳାଙ୍କ ଉପରେ ଆଜି ତ ଆପଣ ଦେଖୁଛନ୍ତି ଯେ ରାଜନଗରରେ ଭାରତୀୟ ଜନତା ପାର୍ଟିର ଜଣେ ବିଧାୟକ ପ୍ରାର୍ଥୀ ଜଣେ ବିଡିଓଙ୍କ ଉପରକୁ ଆକ୍ରମଣ କରୁଛନ୍ତି। ଇଏ ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି, ଗ୍ରାଉଣ୍ଡରେ ଲୋକମାନେ ଆଉ ନୂଆ ସରକାରଙ୍କ ଉପରେ କେତେ ଭରସା କରିବେ? ଯେହେତୁ ବିଜେଡ଼ିର କନ୍ଦଳ ସାମ୍ନାରେ ଅଛି, କଂଗ୍ରେସକୁ ଭରସା ପାଉନି, ସୋ ଚତୁର୍ଥ ବିକଳ୍ପ ଆଉ ଗୋଟିଏ ନୂଆ ଆଞ୍ଚଳିକ ଦଳ ଦରକାର ନାହିଁ ବୋଲି ଆପଣ କାହିଁକି ଭାବୁଛନ୍ତି? ମୋହନ ମାଝୀଙ୍କ ସରକାର ଉପରୁ 2 ବର୍ଷ ନ ପୂରୁଣୁ ଲୋକଙ୍କର ଭରସା ଉଠିଲା ଭଳି ସ୍ଥିତି ଆସି ପହଞ୍ଚି ସାରିଛି।
ନା, ଆପଣ ଯାହା କହୁଛନ୍ତି ମୋହନ ମାଝୀଙ୍କ ସରକାରଙ୍କ ଉପରୁ ଲୋକଙ୍କର ଭରସା ତୁଟି ଯାଇଛି। ଏଇଆ ହେଇପାରେ ଯେ ଲୋକ ଯେତେବେଳେ ବିଜେପିକି ଭୋଟ ଦେଇଥିଲେ ଏବଂ ମୋହନ ମାଝୀଙ୍କ ସରକାର ଆସିଲା, ସେତେବେଳେ ଲୋକଙ୍କର ଆଶା ବହୁତ ଥିଲା। କାହିଁକିନା 24 ବର୍ଷର ଯେଉଁ କୁଶାସନ, ତାକୁ ଲୋକମାନେ ହଜମ କରିକିରି ଆସିଥିଲା ପରିପ୍ରେକ୍ଷୀରେ ସେମାନେ ଚାହୁଁଥିଲେ, ମୁକ୍ତି ଚାହୁଁଥିଲେ ସେ ବିଜୁ ଜନତା ଦଳ ଠାରୁ ଏବଂ ଭାରତୀୟ ଜନତା ପାର୍ଟିର ସରକାରଠୁ ବହୁତ କିଛି ଆଶା କରୁଥିଲେ। ମୁଁ ସେଥିରେ ଦ୍ୱିମତ ନୁହେଁ, କିନ୍ତୁ ଏକଥା ସତ, ଆଜିକା ଦିନରେ ଯଦି ଆପଣ ଦେଖିବେ, ମୋହନ ମାଝୀଙ୍କ ସରକାର ଉପରୁ ଲୋକ ଟିକେ ବିବ୍ରତ, ଲୋକ ଟିକେ ବ୍ୟସ୍ତ ହୋଇପଡ଼ୁଛନ୍ତି। ଯେତିକି ଯାହା ଆଶା କରିଥିଲେ ଏପର୍ଯ୍ୟନ୍ତ ସେତିକି ହେଇନି। କିନ୍ତୁ ଭୁଲି ଯାଆନ୍ତୁନି।
କିନ୍ତୁ ଆପଣ ସ୍ୱୀକାର କରୁଛନ୍ତି ଯେ ଲୋକ ଟିକେ ମୋହନ ମାଝୀଙ୍କ ସରକାର
ସିଏ ତ ହବ। ଆପଣ ଆଶା ଯେତେବେଳେ ଗୋଟେ ପାହାଡ଼ ହେଇଥିବ, ସେତେବେଳେ ଆଶା ଯେତେବେଳେ ନିରାଶା ଆଡ଼କୁ ଯିବ, ସେତେବେଳେ ଟିକେ ତଳେ ବେଶୀ ଜୋରରେ ବାଡ଼େଇ ହେଇଯିବ। ଏଇଟା ଗୋଟେ ସ୍ୱାଭାବିକ କଥା। ଏହାର ଅର୍ଥ ନୁହେଁ ଯେ ମାତ୍ର 2 ବର୍ଷ ବି ସମ୍ପୂର୍ଣ୍ଣ ହେଇନି, ପୂର୍ଣ୍ଣ ହେଇନି ଏ ସରକାରକୁ। 2 ବର୍ଷ ଭିତରେ ସରକାର ଏମିତି ଓଡ଼ିଶାରେ କ'ଣ ମହାରାଷ୍ଟ୍ରକୁ କରିଦେଇଥାନ୍ତା ବୋଲି ଲୋକ କେହି ଭାବୁନାହାନ୍ତି। କିନ୍ତୁ ଯେତିକି ବର୍ତ୍ତମାନ ସୁଦ୍ଧା ଏ ସରକାର ତାଙ୍କର ପ୍ରତିଶ୍ରୁତି ମୁତାବକ କରିଛନ୍ତି ଏବଂ ତା ବାଦେ ଯାହା ଅନ୍ୟାନ୍ୟ କାର୍ଯ୍ୟ କରିଛନ୍ତି, ଧରନ୍ତୁ ଭିଜିଲାନ୍ସ ଡିପାର୍ଟମେଣ୍ଟ, ଦୁର୍ନୀତି ବିରୁଦ୍ଧରେ ଯେଉଁ ପ୍ରକାର ଇତ୍ୟାଦି ଇତ୍ୟାଦି, ବହୁତ କିଛି ଯାହା ଆପଣ ଆଶା କରୁଥିଲେ, ସମସ୍ତେ ଆଶା କରୁଥିଲେ, ଏପର୍ଯ୍ୟନ୍ତ କରିନାହାନ୍ତି, ସତ କଥା। କିନ୍ତୁ ଏହାର ଅର୍ଥ ନୁହେଁ ଯେ ସରକାର କିଛି କରିନାହିଁ ଗଲା 2 ବର୍ଷରେ, ଯେଉଁଥିରେ କି ଜନସାଧାରଣରେ ଏ ସରକାର ଲୋକ କଥା ହେଉଛନ୍ତି, ମନା କରୁନି। କିନ୍ତୁ ସରକାର ଏତେ ବଦନାମ ହେଇନି ଯେ ଯେଉଁଥିରେ କି ଲୋକ ବିକଳ୍ପ ଖୋଜିବେ ବା ସରକାରକୁ ଗାଦିଚ୍ୟୁତ କରିବେ, ସେ ପ୍ରକାର ସ୍ଥିତି।
ସାର୍, ମୁଁ ଏକଥା ଜାଣିବା ପାଇଁ ଚାହିଁବି ଯେ ନୂଆ ଆଞ୍ଚଳିକ ଦଳଟି ମହମ୍ମଦ ମୋକିମଙ୍କ ଚାରିପଟେ କାହିଁକି ବୁଲୁଛି? ଆଗରୁ ୱାକଫ ସଂଶୋଧନ ବିଲ୍ ସମୟରେ ଆମେ ଦେଖିଥିଲେ ବିଜେଡି ନେତାମାନେ ଛାଡ଼ିଥିଲେ, ସେମାନେ ଯାଜପୁରର ଓଳାଶୁଣିଠାରେ ଗୋଟେ ବୈଠକ କରିଥିଲେ, ସେବେଠୁ ଆଲୋଚନା ହେଉଥିଲା। କିନ୍ତୁ ଯେବେଠୁ ମହମ୍ମଦ ମୋକିମଙ୍କୁ କଂଗ୍ରେସ ଏ ଡିସେମ୍ବର ମଝିରେ ଦଳରୁ ବହିଷ୍କୃତ କଲା, ତାପରେ ଏ ଚର୍ଚ୍ଚା ଅଧିକ କାହିଁକି ହେଉଛି? ତା ମାନେ ମହମ୍ମଦ ମୋକିମଙ୍କ ପାଖରେ ସେ କାପାସିଟି ଅଛି?
ମହମ୍ମଦ ମୋକିମଙ୍କ ପାଖରେ ମୁଁ ଏତିକି କହିବା ପାଇଁ ଚାହିଁବି ଯେ ତାଙ୍କ ପାଖରେ ସାଙ୍ଗଠନିକ ଶକ୍ତି ଅଛି। ଗୋଟିଏ ରାଜନୈତିକ ଶକ୍ତି ବଞ୍ଚିବା ପାଇଁ ଯାହା ଯାହା ଦରକାର, ସେ ଉପାଦାନ ତାଙ୍କ ପାଖରେ ଅଛି। କିନ୍ତୁ ଗୋଟିଏ ନାରେଟିଭ୍ ତିଆରି କରିବା, ସାରା ଓଡ଼ିଶାର ନେତାମାନଙ୍କୁ ଏକଜୁଟ କରିବା, ଗୋଟିଏ ଆଇଡ଼ିଓଲୋଜି ପଛରେ ରହିବା ଏବଂ ଲୋକଙ୍କ ମୁଣ୍ଡ ଭିତରେ ପହଞ୍ଚେଇବା ଯେ ଆମେ ଗୋଟିଏ ବିକଳ୍ପ ବ୍ୟବସ୍ଥା ତିଆରି କରିବୁ, ଗୋଟିଏ ଭଲ ଶାସନ ବ୍ୟବସ୍ଥା ଦେବୁ, ଏଇଟା ସହଜ କଥା ନୁହେଁ। ପ୍ରଶାନ୍ତ କିଶୋରଙ୍କ କଥା ବିହାରରେ ଆପଣ ଦେଖନ୍ତୁ, ସେ ବହୁତ ପ୍ରକାରର କଥା କହିଲେ, ଡେଟା ଡ୍ରିଭିନ୍ ଷ୍ଟେଟମେଣ୍ଟ ଦେଲେ, କହିଲେ ଯେ ମୁଁ ଦେଖୁଛି ବିହାରୀ ଲୋକ କାହିଁକି ପଛରେ ଅଛନ୍ତି, କାରଣ ପାଠଶାଠ ନାହିଁ। ଆମେ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ସରକାରର ପ୍ରଥମ କାମ ହେବ, ଆମ ପିଲାଙ୍କୁ ଚାକିରି ଦେବା ସରକାରର ପ୍ରଥମ କାମ ହେବ। ବହୁତ ଭଲ ଭଲ କଥା କହିଲେ, ଲୋକ ଗ୍ରହଣ କଲେନି। କିନ୍ତୁ ଗୋଟେ ନାରେଟିଭ୍ ତିଆରି ହେଲା, ସେ ହାରିକିରି ମଧ୍ୟ ନ୍ୟାସନାଲ୍ ଡିସ୍କୋର୍ସରେ ରହିବେ, ଏଇ ଲୋକ ଠିକ୍ କଥା କହୁଛି, ଏ ଲୋକ ଭଲ କଥା କହୁଛି, ଏ ଲୋକ ପଛରେ ବିହାର ଯିବା ଉଚିତ, ଏ ଲୋକ ପଛରେ ଦେଶ ଯିବା ଉଚିତ। ଏ ଯେଉଁ କଥା ବା ଏ ଯେଉଁ ନାରେଟିଭ୍ ତିଆରି କରିବା, ବର୍ତ୍ତମାନ ସମୟରେ କୌଣସି ନେତା ଓଡ଼ିଶାରେ ଏଇଭଳି ଏକ ନାରେଟିଭ୍ ତିଆରି କରିପାରୁନାହାନ୍ତି। ଯଦି ମହମ୍ମଦ ମୋକିମ ସକ୍ଷମ ହେବେ ସେଭଳି ଗୋଟିଏ ନାରେଟିଭ୍ ତିଆରି କରିବା ପାଇଁ ଯେ ଓଡ଼ିଶା ପାଇଁ କ'ଣ ଦରକାର ଆଉ ସେ ଆପଣଙ୍କର ଆବଶ୍ୟକତାକୁ ମୁଁ ପୂରଣ କରିଦେଇପାରିବି, ଗୋଟିଏ ନାରେଟିଭ୍ ତିଆରି କରିପାରିବେ, ବିଶ୍ୱାସ ତିଆରି କରିପାରିବେ। ମୋତେ ଲାଗୁଛି ପ୍ରଥମ କାମ ହେଉଛି ନାରେଟିଭ୍ ତିଆରି କରିବା, ଦ୍ୱିତୀୟ କାମ ହେଉଛି ଦଳ ତିଆରି କରିବା। ଆପଣ ବିନା ନାରେଟିଭ୍ରେ, ବିନା ସ୍ଲୋଗାନରେ, ବିନା ଆଦର୍ଶରେ, ବିନା ବିକଳ୍ପ ପ୍ରସ୍ତାବରେ ଯଦି ହଠାତ୍ ଗୋଟିଏ ଦଳ କଥା କୁହନ୍ତି, ମୋତେ ଲାଗୁଛି ଟିକେ ମ୍ୟାଚୁରିଟି ହେଉ, ମ୍ୟାଚୁର୍ଡ ହେଉନି, ସମୟ ସେତିକି ପରିପକ୍ୱ ହେଇନି ଗୋଟିଏ ଆଞ୍ଚଳିକ ଦଳ ହଠାତ୍ ତିଆରି କରିଦେବ, କାରଣ ନେତାଙ୍କର ଆବଶ୍ୟକତା ଅଛି।
ନାଇଁ ସାର୍, ଆପଣଙ୍କୁ ଲାଗୁନି ଯେ ବିଜେପି ବିଜେଡ଼ିର ସମ୍ପର୍କକୁ ନେଇ ଜୋରଦାର ଆଲୋଚନା ହେଉଛି? ୱାକଫ ବିଲ୍ ବେଳେ ଏହା ସ୍ପଷ୍ଟ ଜଣାପଡ଼ିଲା, ଗୋଟିଏ ରାଜ୍ୟର ସ୍ୱାର୍ଥକୁ ଆଗକୁ ନେବା ପାଇଁ ଗୋଟିଏ ଆଞ୍ଚଳିକ ଦଳ ଯିଏ ରାଜ୍ୟ ବିଷୟରେ କଥା ହେଉଥିବ, ଏହା ଇମ୍ପୋର୍ଟାଣ୍ଟ। ଏବଂ କଂଗ୍ରେସ ଉପରୁ ଲୋକଙ୍କର ସେତିକି ଭରସା ପାଉନି, କଂଗ୍ରେସର ଗୋଷ୍ଠୀ କନ୍ଦଳ ସାମ୍ନାରେ ପଡ଼ିଛି। ୟାରି ଭିତରେ ନୂଆ ଏକ ଆଞ୍ଚଳିକ ଦଳକୁ ଲୋକ କାହିଁକି ଗ୍ରହଣ କରିବେନି? ଯେତେବେଳେ ବିଜେଡି ଉପରୁ ଭରସା ଉଠୁଛି, ଯେତେବେଳେ ଜାତୀୟ ଦଳ ଉପରେ ଭରସା ପାଉନି, ନୂଆ ଆଞ୍ଚଳିକ ଗଢ଼ିବା ପାଇଁ ୟାଠୁ ଭଲ ନାରା ଆଉ କ'ଣ ଅଛି?
ଆଞ୍ଚଳିକ ଦଳଟାକୁ ଗ୍ରହଣ କରିବେ ନାହିଁ ବୋଲି ଓଡ଼ିଶା ଲୋକ କେଉଁଠି କହିନାହାନ୍ତି। କିନ୍ତୁ ଆଞ୍ଚଳିକ ଦଳଟା ତ ସେମିତିଆ ହେଇଥିବା ଦରକାର ଯେଉଁଥିରେ ଲୋକ ତାକୁ ଗ୍ରହଣ କରିବେ। ଓଡ଼ିଶାରେ ପରା ସେ ପ୍ରକାର ନେତା କେହି ନାହାନ୍ତି, ଆଉ ସେ ପ୍ରକାର ପରିସ୍ଥିତି ମଧ୍ୟ ଏପର୍ଯ୍ୟନ୍ତ ହେଇନି ଯେଉଁଟା ବିଚାରଧାରା କଥା ପଡ଼ୁଥିଲା, ବା ସରକାର ଏପର୍ଯ୍ୟନ୍ତ ଏତେ ବଦନାମ ହେଇନି ଯେ ଯେଉଁଥିରେ କି ଗୋଟେ ଆବଶ୍ୟକ ପଡ଼ିବ, ଲୋକ ଭାବିବେ ନାଇଁ ଗୋଟେ ଆଞ୍ଚଳିକ ଦଳର ଆଉ ଗୋଟେ ଦଳର କିଛି ଆବଶ୍ୟକ ଅଛି। କଥା ହେଉଛି କ'ଣ କି, ଏ ଯେଉଁ ଆଞ୍ଚଳିକ ଦଳ କଥା କିଏ କହୁଛି? ମହମ୍ମଦ ମୋକିମ ନିଜେ କେବଳ ଜଣେ ଲୋକ ଯିଏକି ଆଞ୍ଚଳିକ ଦଳ କଥା କହୁଛନ୍ତି।
ବିଜୟ ମହାପାତ୍ର ବି ଅଛନ୍ତି।
ଓହୋ ଆଜ୍ଞା, ଶୁଣନ୍ତୁ, ବିଜୟ ମହାପାତ୍ର ଆଜିକା ଦିନରେ ସିଏ କ'ଣ ଆଉ ପଲିଟିକ୍ସରେ ତାଙ୍କର ଆଉ କ'ଣ ଅଛି ପଲିଟିକ୍ସରେ କିଛି? ସିଏ ପୁରୁଣା ନେତା ନା। ଆଉ କିଏ ଆଞ୍ଚଳିକ ଦଳ କଥା କହୁଛି? ଆପଣ ଆଉ ଚାହୁଁଛନ୍ତି କାହାକୁ ନା ବିଜୁ ଜନତା ଦଳର କିଛି ଅସନ୍ତୁଷ୍ଟ ନେତାଙ୍କ ଭଳି। ମନେ ରଖିଥାନ୍ତୁ, ବିଜୁ ଜନତା ଦଳରେ ଯେତେ ଲୋକ ଅଛନ୍ତି ସେମାନେ ସମସ୍ତେ ମେରୁଦଣ୍ଡ ବିହୀନ ପ୍ରାଣୀ। ତାଙ୍କ ଜୀବନରେ ଆପଣ ଦେଖିଛନ୍ତି କେବେ ସେମାନେ ବ୍ୟବସ୍ଥା ବା ଏଠି ଅନ୍ୟାୟ ହେଉଛି ବୋଲିକି ମୁହଁ ଖୋଲି କହିଛନ୍ତି? ସେଇ ଦୃଷ୍ଟିରୁ ମହମ୍ମଦ ମୋକିମଙ୍କୁ ଆପଣ ଧନ୍ୟବାଦ ଦେବାକୁ ବାଧ୍ୟ ହେବେ। କାହିଁକି ଜାଣିଛନ୍ତି? ସେ ସିଧା ସିଧା କହିଛନ୍ତି, ସିଏ କଂଗ୍ରେସ ଦଳର ପୁରୁଣା ନେତା, ସିଧା କହିଲେ ଭକ୍ତ ଦାସ ଯାହା କରୁଛନ୍ତି ଠିକ୍ କରୁନାହାନ୍ତି, ସମସ୍ତଙ୍କୁ ନେଇକରି ଦଳକୁ ଚଲେଇବା କଥା ଚଲାଉନାହାନ୍ତି। ଖାଲି ଏଇଠି ସାରିଲେନି, ସିଏ କହିଲେ ରାହୁଲ ଗାନ୍ଧୀ ମଧ୍ୟ ଇନକମ୍ପିଟେଣ୍ଟ, ରାହୁଲ ଗାନ୍ଧୀ ସମ୍ଭାଳି ପାରୁନାହାନ୍ତି, ପ୍ରିୟଙ୍କାକୁ ଆଣ ବୋଲି କହିଲେ କି ନାହିଁ? ଏ ଚିଠିରେ ଲେଖିକିରି ଦେଲେ, ଖାଲି ମୁହଁରେ କହିନାହାନ୍ତି।
ଓଡ଼ିଶାବାସୀ ତ ଏଇଭଳି ଜଣେ ନେତା ଚାହାନ୍ତି ଯିଏ ସିଧା ସିଧା କହିପାରୁଥିବ।
ମୋ କଥା ଶୁଣନ୍ତୁ, ସେଇ ତ ଜଣେ ଲୋକ, ଆଉ ସେଇ ଜଣିଏ ଲୋକ ଏପର୍ଯ୍ୟନ୍ତ ମୁହଁ ଖୋଲି ସାହସ ପ୍ରଦର୍ଶନ କରିଛି। ଆପଣ ଯାଇକିରି ବିଜୁ ଜନତା ଦଳ ପାଖରେ କହୁଛନ୍ତି, ସିଏ ପୁରା ପାଟି ଖୋଲି ତାଙ୍କ କିଛି ତାଙ୍କଠୁ ବାହାରୁନି, କିଛି କଥା ବାହାରୁନି। ସେମାନେ ନବୀନ ପଟ୍ଟନାୟକକୁ ଦିନେ ପ୍ରଶ୍ନ କଲେଣି ଯେ ଆପଣଙ୍କୁ ଆମେ ନେତା କରିଥିଲୁ, ଆମ ଓଡ଼ିଶା ଲୋକ ଆପଣଙ୍କୁ ଭୋଟ ଦେଇଥିଲେ, ଆପଣ କିଛି ନ ଜାଣି ଭୋଟ ପାଇ ମୁଖ୍ୟମନ୍ତ୍ରୀ ହେଲେ 24 ବର୍ଷ କାଳ, ଆପଣ ଯାଇକିରି କେଉଁଠି ପାଣ୍ଡିଆନ, କେଉଁଠି ଇଏ ଏମାନଙ୍କ ସାଙ୍ଗରେ ପ୍ୟାରୀ ମହାପାତ୍ର, ତାଙ୍କୁ ଶାସନ ଦେଇ ଦେଇଛନ୍ତି। ଏକଥା କେବେ ଏମାନେ କହିଛନ୍ତି? ମୁଁ ସେଇଥିଲାଗି କହିଲି ଏମାନେ ସବୁ ମେରୁଦଣ୍ଡ ବିହୀନ ପ୍ରାଣୀ। ତେଣୁ ତାଙ୍କଠୁ ଯଦି ଆପଣ ଆଶା କରୁଥିବେ ସେ ଦଳକୁ ଛାଡ଼ିକିରି ସେମାନେ ଆସି ଏଠି ଗୋଟେ ଆଞ୍ଚଳିକ ଦଳ କରିବେ, ଏ ପ୍ରକାର ଧାରଣା ଆପଣ
ଆପଣ ସାର୍ ବିଶ୍ୱାସ
ମୁଁ ଏଠି ରାଜାରାମ ବାବୁଙ୍କ ସହିତ ଗୋଟିଏ କଥା ଏକମତ ହେବି ଯେ ଆପଣ କହିପାରନ୍ତି ଯେ ସାଇଡ୍ ଆକ୍ଟର ମାନେ ବହୁତ ଥାଇପାରନ୍ତି, ପଛରେ ଯେଉଁମାନେ ରହିବେ, ଆଗରେ ଆସି ଫ୍ରଣ୍ଟ ଲାଇନରେ ରହି ଗୋଟିଏ ନାରେଟିଭ୍ ତିଆରି କରି ଗୋଟିଏ ଆଞ୍ଚଳିକ ଦଳ ତିଆରି କରିବା ପାଇଁ ଓଡ଼ିଶାରେ କମ୍ ନେତା ଅଛନ୍ତି, ଯେଉଁମାନଙ୍କ ଭିତରେ ସେତିକି ସାମର୍ଥ୍ୟ ନାହିଁ, ସେତିକି ଶକ୍ତି ନାହିଁ, ସେତିକି ଇଣ୍ଟେଲେକ୍ଚୁଆଲ ଷ୍ଟ୍ରେଙ୍ଗଥ ନାହିଁ, ଫାଇନାନ୍ସିଆଲ ପାୱାର ନାହିଁ ଯେ ସାରା ଓଡ଼ିଶାରେ କଂଗ୍ରେସ, ବିଜେପି, ବିଜେଡ଼ିକୁ ଚ୍ୟାଲେଞ୍ଜ ଦେଇ ଗୋଟେ ନାରେଟିଭ୍ ତିଆରି କରିଦେବେ।
ଯେଉଁ ପ୍ରଶାନ୍ତ କିଶୋରଙ୍କ କଥା ଆପଣ କହୁଥିଲେ, ସିଏ ଭୋଟ ପାଇଥାନ୍ତୁ ନ ପାଇଥାନ୍ତୁ ଅଲଗା କଥା। ଆପଣ କହିଲେ କେତେ ପରିଶ୍ରମ ସେ ଲୋକ କରିଛନ୍ତି। ସିଏ ଜଣେ ଶିକ୍ଷିତ ଲୋକ, ସିଏ ବିହାରରେ ଗଲା 2 ବର୍ଷ ହେଲାଣି ଗାଁ ଗାଁ ବୁଲିକିରି ଲୋକଙ୍କୁ କହୁଛନ୍ତି ବିହାର ଅବସ୍ଥା କ'ଣ ଏବଂ ଏମାନଙ୍କୁ ଆଉ ଭୋଟ ନ ଦେଇକିରି ଅନ୍ୟ କାହାକୁ ଖୋଜନ୍ତୁ। ସିଏ ଭୋଟ ପାଇଥାନ୍ତୁ ନ ପାଇଥାନ୍ତୁ ଅଲଗା କଥା। କହିଲେ ଓଡ଼ିଶାରେ କେଉଁ ନେତା ଯାଇ ଗାଁ ଗାଁ ବୁଲିକିରି ଲୋକଙ୍କୁ କହିଛି ଆଜ୍ଞା ଆପଣଙ୍କ ଅବସ୍ଥା ଏଇଆ, ଆପଣ ଅଲ୍ଟରନେଟିଭ୍?
ଏହାକୁ କହନ୍ତି ପ୍ରକୃତ ବିକଳ୍ପ। ଆପଣ ଲୋକଙ୍କ ପାଖରେ ଗୋଟେ ବିକଳ୍ପ ରଖନ୍ତୁ ନା। ଅରବିନ୍ଦ କେଜରିୱାଲ ଏକ୍ଜାକ୍ଟଲି ଏହା କରିଥିଲେ। ଆମ୍ ଆଦମୀ ପାର୍ଟି ଗୋଟେ ବିକଳ୍ପ ହେଇକି ଆସିଥିଲା। ଆମେ ଟ୍ରାଡିସନାଲ ପଲିଟିକ୍ସରେ ବିଶ୍ୱାସ କରୁନା। ଆଇଆଇଟିଏନ୍ ମାନେ, ଆଇଆଇଏମ୍ରେ ପଢ଼ୁଥିବା ପିଲାମାନେ, ସେମାନେ ପାଠଶାଠ ଛାଡ଼ିକିରି ଆସିକିରି ତାଙ୍କ ସାଙ୍ଗରେ ଯୋଗ ଦେଇଥିଲେ, ଭଲେଣ୍ଟିୟର ଭାବରେ ଆମ୍ ଆଦମୀ ପାର୍ଟିରେ ଯୋଗ ଦେଇଥିଲେ। ଗୋଟିଏ ଆଦର୍ଶ ପଛରେ ସାରା ଦେଶ ଏକଜୁଟ ହେବା ପାଇଁ ଚେଷ୍ଟା କରୁଥିଲା ବାରମ୍ବାର। ସେଇଥିପାଇଁ ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ଜିତୁଥିଲା। ଆଜି ପଞ୍ଜାବରେ ମଧ୍ୟ ଆମ୍ ଆଦମୀ ପାର୍ଟିର ସରକାର ଅଛି, କାରଣ ଟ୍ରାଡିସନାଲ ପଲିଟିକ୍ସ ଲିଗାସି, ଯେଉଁ ପଲିଟିକାଲ ଲିଗାସି ବାହାରେ ସେ ଆଉ ଗୋଟେ ବିକଳ୍ପ ଦେଲେ। ସେ କହିଲେ ସରକାରୀ ସ୍କୁଲରେ କାହିଁକି ପାଠ ପଢ଼ା ହେବନି? ସରକାରୀ ସ୍କୁଲକୁ ଆମ ପିଲା ନ ଯାଇ କାହିଁକି ପ୍ରାଇଭେଟ୍ ସ୍କୁଲରେ ପଢ଼ିବେ? ଆମେ କାହିଁକି ଇନଭେଷ୍ଟମେଣ୍ଟ କରିବୁନି ସରକାରୀ ସ୍କୁଲରେ? ସରକାରୀ ହସ୍ପିଟାଲକୁ କାହିଁକି ଯିବେନି? କୋଟି କୋଟି ଟଙ୍କା ଆମେ ଖର୍ଚ୍ଚ କରୁଛୁ। କେଉଁ ନାରେଟିଭ୍ ଆମେ ଓଡ଼ିଶାରେ ଦେଉଛେ? ଓଡ଼ିଶାରେ ଏକା ସେଇ ଅବସ୍ଥା। ଆମ ପିଲା ଗାଁ ଗହଳିରେ ପାଠ ପଢ଼ୁନାହାନ୍ତି, ପଢ଼େଇବା ପାଇଁ ସୁଯୋଗ ଆମେ ଦେଉନୁ, ଆମ ପାଖରେ ଭଲ ଶିକ୍ଷକ ନାହାନ୍ତି। ଯେଉଁଟାକ ଦେଶ ରାଜ୍ୟର ଗରିବକୁ ହଟେଇ ଦେବ, ଆପଣ ପାଠରେ ଇନଭେଷ୍ଟମେଣ୍ଟ କରନ୍ତୁ, ଏଜୁକେସନରେ ଇନଭେଷ୍ଟମେଣ୍ଟ କରନ୍ତୁ, 10 ବର୍ଷ ଭିତରେ ଓଡ଼ିଶାର ଦାରିଦ୍ର୍ୟ ଆପେ ଆପେ ବନ୍ଦ ହେଇଯିବ। ଆପଣଙ୍କୁ ସୁଭଦ୍ରା ଯୋଜନା କରିବା ଦରକାର ନାହିଁ, ଆପଣଙ୍କୁ କାଳିଆ ଯୋଜନା କରିବା ଦରକାର ନାହିଁ। ପିଲାଙ୍କୁ କେବଳ ପାଠ ପଢ଼େଇ ଦିଅନ୍ତୁ, ସ୍କିଲ୍ ଦେଇ ଦିଅନ୍ତୁ, ଦାରିଦ୍ର୍ୟ ଆପେ ଆପେ ହଟିଯିବ। ଏକଥା କିଏ କହିପାରିବ? ବୁଲି ବୁଲି ଲୋକଙ୍କୁ କହିପାରିବେ ଏଜୁକେସନର ପ୍ରାୟୋରିଟି କ'ଣ? ବୁଲି ବୁଲି କହିପାରିବେ ଯେ ଆମର ମୁଖ୍ୟ ସମସ୍ୟା ହେଉଛି ତୁମ ହାତରେ ପଇସା ନାହିଁ, ତୁମେ ମାସ ଶେଷ ବେଳକୁ ତୁମ ସରକାରୀ ଚାକିରିଆ ବା ଅନ୍ୟ ସରକାରୀ କର୍ମଚାରୀଙ୍କୁ ଛାଡ଼ିଦେଲେ ଯେଉଁମାନେ ବାହାରେ ଅଛନ୍ତି, ବ୍ୟବସାୟୀ କୁହନ୍ତୁ, କୃଷକ କୁହନ୍ତୁ, ସେମାନଙ୍କର ପରଚେଜିଂ ପାୱାର ନାହିଁ, ହାତରେ ଟଙ୍କା ନାହିଁ, ଦାଦନ ବଢ଼ି ବଢ଼ି ଚାଲିଛି। ମୂଳ ମୁଦ୍ଦାକୁ, ମୂଳ ସମସ୍ୟାକୁ ଦୂର କରିବା ପାଇଁ ଆମ ପାଖରେ ଫର୍ମୁଲା ଅଛି। ଏଇଆ କଲେ ଏଇଆ ହେବ, ଏଇଆ କଲେ ଗରିବ ହଟିବ, ଏଇଆ କଲେ ଓଡ଼ିଶାର ଉନ୍ନତି ହେବ। ଏଇ ନାରେଟିଭ୍ ଦେବା ପାଇଁକି ଗୋଟେ ପାୱାରଫୁଲ୍ ପଲିଟିସିଆନର ଆବଶ୍ୟକତା ଅଛି।
କେଉଁଠି ଭୁବନେଶ୍ୱର ବାହାରେ ଓଡ଼ିଶାରେ କୌଣସି ଜାଗାରେ ଏଇ ନେତାମାନେ ଯାଇକି ଗୋଟିଏ କେଉଁଠି ମିଟିଂ କରି ଲୋକଙ୍କୁ କହିଛନ୍ତି ଆଜ୍ଞା ଓଡ଼ିଶାର ଅବସ୍ଥା ଏଇଆ, ଯାହା ଆପଣ ଓଡ଼ିଶାର ଖଣିଜ ସମ୍ପଦ ଭର୍ତ୍ତି ହେଇଛି, ଜଙ୍ଗଲ ସମ୍ପଦ ଭର୍ତ୍ତି ହେଇଛି, ଓଡ଼ିଆ ଲୋକମାନେ ପରିଶ୍ରମୀ, ଓଡ଼ିଆ ଲୋକମାନେ ଶାନ୍ତିପ୍ରିୟ, ଝଗଡ଼ାଖୋର ନୁହନ୍ତି, ଏଇ କଥା। ତାପରେ ବି ଆପଣ ଏତେ ଗରିବୀରେ ଅଛନ୍ତି, ଯାଇକିରି ଆନ୍ଧ୍ରପ୍ରଦେଶରେ ଇଟା ଭାଟିରେ କାମ କରିବାକୁ ବାଧ୍ୟ ହେଉଛି। କାହିଁକିନା ସରକାର ଆପଣଙ୍କ ପାଇଁ କିଛି କରିନି। ସରକାର ଯାହା କରିଛି ସେ ଗୋଟାଏ ରାସ୍ତା ତିଆରି କରିଛି, ଗୋଟେ ବର୍ଷରେ ଧୋଇ ଯାଉଛି। ଏବେ ବି ସବୁଦିନ ଆପଣ ଟେଲିଭିଜନ ଦେଖିବେ, ଗାଁକୁ ସବୁ ରାସ୍ତା ନାହିଁ। ମାନେ ଗର୍ଭବତୀ ମହିଳା ମଧ୍ୟ ହସ୍ପିଟାଲକୁ ଯିବା ପାଇଁ ଗାଡ଼ିରେ ମଧ୍ୟ ପହଞ୍ଚି ପାରୁନାହାନ୍ତି। ଏଇ କଥା ଭୁବନେଶ୍ୱରରେ ଯେଉଁମାନଙ୍କ ନାଁ ଆପଣ ଚର୍ଚ୍ଚାରେ ରଖୁଛନ୍ତି, ଆଞ୍ଚଳିକ ଦଳ କରିବେ, ଶାସନ କରିବେ, ଇତ୍ୟାଦି କରିବେ, ସିଏ ଭୁବନେଶ୍ୱର ବାହାରକୁ ଯାଇକିରି କେବେ କୌଣସି ଜାଗାରେ ଗୋଟିଏ ବୈଠକ କରି, ମିଟିଂ କରି, ପାଞ୍ଚ ଲୋକଙ୍କୁ ଡାକି ଏଇ କଥା ତାଙ୍କୁ କହିଛନ୍ତି? କେହି କହିନାହାନ୍ତି। ତାର କାରଣ କ'ଣ ଜାଣିଛନ୍ତି? ଏମାନେ ସବୁ ଭୁବନେଶ୍ୱରରେ ବସି ଏଇ ମିଡ଼ିଆ ଲୋକକୁ ଚାରି ପାଞ୍ଚ ଜଣଙ୍କୁ ଡାକିକିରି ଦୁଇ ଲାଇନ୍ କ'ଣ ଗୋଟେ କହିଦେଇକିରି ଏଡ଼େ ବଡ଼ ତା ପରଦିନ ଗୋଟେ ଖବରକାଗଜରେ ବାହାରିବ, ଟେଲିଭିଜନ ଚ୍ୟାନେଲରେ କହିବ, ଇଏ ହେଇଗଲା ରାଜନୀତି, ସେଇଠି ସରିଗଲା। ଆଙ୍କୁ କିଏ କାହିଁକି ଭୋଟ ଦେବ କହିଲେ? ଏଇ ଲୋକମାନଙ୍କୁ ବି ଆପଣ ନିଜେ ଟେଲିଭିଜନ ଚ୍ୟାନେଲରେ ଯେତେବେଳେ ଏମାନଙ୍କ ଫଟୋ ଦେଖୁଛନ୍ତି, ସବୁ ଦେଖାଉଛନ୍ତି ଆଉ ଦେଖୁଛନ୍ତି, ଥରେ ଟିକେ ପବ୍ଲିକ୍ ଭିଉଇଂ ସର୍ଭେ କଲେ ଲୋକେ ଆକୁ କେବେ ଦେଖିବାକୁ ଚାହାନ୍ତିନି। ଲୋକେ ଆକୁ କେବେ ଦେଖିବାକୁ ଯାଆନ୍ତିନି। ଅରବିନ୍ଦ କେଜରିୱାଲ କାହିଁକି ସକ୍ସେସଫୁଲ୍ ହେଲା? ସିଏ ଗୋଟେ ନୂଆ ଲୋକ, ଗୋଟେ ପଲିଟିକ୍ସରେ ନୂଆ ବ୍ରାଣ୍ଡର ଗୋଟେ ଲୋକ। ବିହାରରେ ସିଏ ପିକେ ପ୍ରଶାନ୍ତ କିଶୋର ନୂଆ ବ୍ରାଣ୍ଡ ଲୋକ। ତ ଲୋକ ତ ଭୋଟ ନ ଦେଇଥାନ୍ତୁ ସେ ଏଥରକ ଅଲଗା କଥା। ଲୋକ ତାକୁ ଶୁଣିଲେ ଠିଆ ହେଇକିରି କ'ଣ ସେ କହୁଛି।
ସାର୍, ମୁଁ ଆପଣଙ୍କୁ ଏଇ ପ୍ରଶ୍ନ ପଚାରିବି। ସାର୍ ଅନେକ କଥା କହିଲେ, ଜନସେନା ପାର୍ଟି କଥା ମନେ ପକାନ୍ତୁ, ପବନ କଲ୍ୟାଣ ବି ଷ୍ଟ୍ରଗଲ୍ କରୁଥିଲେ। ପବନ କଲ୍ୟାଣଙ୍କର ଫେସ୍ ଥିଲା, ପ୍ରଥମ ନିର୍ବାଚନ ସେତେ ସକ୍ସେସ୍ ମିଳିଲାନି, କିନ୍ତୁ ପରବର୍ତ୍ତୀ ସମୟରେ ସେ ସଫଳତା ଲାଭ କରିଛନ୍ତି। ମହମ୍ମଦ ମୋକିମ, ଅନ୍ୟ ନେତାମାନେ ଏ ସ୍ୱର ତିଆରି କରୁଛନ୍ତି ଏବଂ ଯେଉଁ ଦ୍ୱିତୀୟ ଲାଇନ୍ର ଯେଉଁ ଲିଡର ଅଛନ୍ତି, ଯୁବ ନେତୃବର୍ଗ, ବିଜେପି, ବିଜେଡି, କଂଗ୍ରେସ, ସେକେଣ୍ଡ ଲାଇନ୍ ଲିଡରଙ୍କୁ ଜମା ସୁଯୋଗ ମିଳୁନି, ଛାତ୍ର ନିର୍ବାଚନ ବନ୍ଦ, ନେତା ବାହାରି ପାରୁନାହାନ୍ତି। ଏତିକି ବେଳେ ଏମାନେ ଯଦି ଯୁବବର୍ଗ ଯଦି ମହମ୍ମଦ ମୋକିମଙ୍କ ସାଙ୍ଗରେ ଆସନ୍ତି ବା ଆଉ ଯେଉଁ ନେତାଙ୍କ ସହିତ ଆସନ୍ତି, ଏମାନେ ଗୋଟେ ପରିବର୍ତ୍ତନ ଆଣିଦେବେନି? ଗୋଟିଏ ନିର୍ବାଚନ ନୁହଁ, ଦ୍ୱିତୀୟ ନିର୍ବାଚନରେ ଜନସେନା ଭଳି ସେମାନେ ପାୱାର ଦେଖେଇବେ।
ନୂଆ ବର୍ଷରେ ଗୁଡ୍ ଲକ୍ ଟୁ ମହମ୍ମଦ ମୋକିମ। ସେ ଏକାଠି କରନ୍ତୁ ଯୁବକମାନଙ୍କୁ, ଛାତ୍ରମାନଙ୍କୁ, ଗୋଟେ ନୂଆ ଆଞ୍ଚଳିକ ଦଳ ତିଆରି କରନ୍ତୁ। ଶୁଭକାମନା ଆମର ତାଙ୍କ ସହିତ ରହିବ। ଯେତେ ବିକଳ୍ପ ବିଚାର ହେବ ସେତେ ଭଲ, ଗଣତନ୍ତ୍ର ସମୃଦ୍ଧ ହେବ। କିନ୍ତୁ ମୂଳ ଗଣତନ୍ତ୍ରର ଡିଏନ୍ଏଟା ହେଉଛି ରାଜନୈତିକ ଦଳ। ଗୋଟିଏ ରାଜନୈତିକ ଦଳର ଡିଏନ୍ଏ କ'ଣ, ସେ କେମିତି କେଉଁ ଉପାଦାନରେ ତିଆରି ହେଇଛି, ଏହାର ଲକ୍ଷ୍ୟ କ'ଣ, ଆଦର୍ଶ କ'ଣ? ଆପଣ ଯଦି ସେ ନାରେଟିଭ୍ ତିଆରି କରିପାରନ୍ତି, ତାହେଲେ ଆପଣ ହେବେ ସଫଳତମ ରାଜନେତା। ମୁଁ ସେ ନାରେଟିଭ୍ ଅପେକ୍ଷାରେ ଅଛି, ମୁଁ ସେଇ ସ୍ଲୋଗାନ ଅପେକ୍ଷାରେ ଅଛି, ମୁଁ ସେଇ ମୁଭମେଣ୍ଟ ଅପେକ୍ଷାରେ ଅଛି, ଯେତେବେଳେ ଓଡ଼ିଶାର ଦାବି ଗୁଡ଼ିକ, ରିଅଲ୍ ଦାବି ଗୁଡ଼ିକ ଜଣେ ନେତା କିଏ କହିବ। ଯେମିତି ରାଜାରାମ ବାବୁ କହୁଥିଲେ, ଗାଁ ଗାଁ ବୁଲି ଲୋକଙ୍କ ମୁଣ୍ଡ ଭିତରେ ପୂରେଇବ ଯେ ତୁମର ସମସ୍ୟାଟା ହେଉଛି ଏଇଆ, ତୁମେ ଏଇଥିପାଇଁ ଭୋଟ ଦିଅ, ଏଇଭଳିଆ ନେତାଙ୍କୁ ଆଣ। ଆଉ ନେତାଙ୍କର ଆବଶ୍ୟକତା ପାଇଁ ଯେଉଁ ଦଳ ତିଆରି ହେବ, ସେ ଦଳ ତିଷ୍ଠି ପାରିବନି। ଲୋକଙ୍କର ଆବଶ୍ୟକତାକୁ ମେଣ୍ଟେଇବା ପାଇଁ ଯେଉଁ ଦଳ ତିଆରି ହେବ, ସେଇ ଦଳ ହିଁ ତିଷ୍ଠିବ। ଏ ଶୂନ୍ୟ ସ୍ଥାନ ପୂରଣ କର, ଆପଣ ପିଲାଦିନେ ପଢ଼ିଥିବେ, ଯେଉଁ ଶୂନ୍ୟ ସ୍ଥାନ ସୃଷ୍ଟି ହେଇଛି ତାକୁ ପୂରଣ କରିବା ପାଇଁ ଆପ୍ରୋପ୍ରିଏଟ୍ ପର୍ସନ୍ ଦରକାର, ଉପଯୁକ୍ତ ନେତା ଆଉ ଉପଯୁକ୍ତ ଦଳର ଆବଶ୍ୟକତା ଅଛି। ଆପଣ ଭୁଲ ଆନ୍ସର ଲେଖିଲେ ଶୂନ୍ୟସ୍ଥାନ ପୂରଣ ହେବନି, କେବଳ ଖାତା ପୂରଣ ହେବ।
ସାର୍, ସେ ଶୂନ୍ୟସ୍ଥାନ ପୂରଣ ପାଇଁ କ'ଣ ଦରକାର? କ'ଣ ଭାବୁଛନ୍ତି ସାର୍, ଯେଉଁ ଶୂନ୍ୟସ୍ଥାନ କଥା କହିଲେ?
ଶୁଣନ୍ତୁ, ପଲିଟିକ୍ସ କି ଯାହା ସାଧାରଣ ଭାବରେ ବୁଝାଯାଏ ଇଏ ହେଉଛି ଜନସେବା। ଆପଣ ଭୁବନେଶ୍ୱରରେ ବସିକିରି ଜନସେବା କରିପାରିବେନି। ଜନସେବା କରିବାକୁ ହେଲେ ଆପଣଙ୍କୁ ମଧ୍ୟ ଅଣ୍ଟାରେ ଗାମୁଛା ଭିଡ଼ି ମଇଦାନ ଉପରକୁ ଯିବାକୁ ପଡ଼ିବ, ଅର୍ଥାତ୍ ଲୋକଙ୍କ ପାଖକୁ ଯିବାକୁ ପଡ଼ିବ, ତାଙ୍କ ଦୁଃଖ ଆପଣ ବୁଝିବାକୁ ପଡ଼ିବ ଏବଂ ତାଙ୍କ ଦୁଃଖର ସଲ୍ୟୁସନ୍ କ'ଣ ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବ, ତାଙ୍କୁ କହିବାକୁ ପଡ଼ିବ। ଇଏ ଭାରି ପରିଶ୍ରମ କାମ। ଆମେ ବର୍ତ୍ତମାନ ସୁଦ୍ଧା, ମୁଁ ଦୁଃଖର ସହିତ କହିବାକୁ ଚାହେଁ, ଓଡ଼ିଶାରେ ଇଏ ଗୋଟେ ବିଡ଼ମ୍ବନା ଯେ ଯେତେ ନେତାଙ୍କୁ ଆମେ ସବୁ ଆଜି ପର୍ଯ୍ୟନ୍ତ ଦେଖିକିରି ଆସିଛୁ, ଯେଉଁମାନେ ସବୁ ମୁଖ୍ୟମନ୍ତ୍ରୀ ହେଇଛନ୍ତି ଆଉ ଯେଉଁମାନେ ସବୁ ନେତା ମନ୍ତ୍ରୀ ହେଇଛନ୍ତି, ବିଧାୟକ ହେଇଛନ୍ତି, ଅନ୍ୟାନ୍ୟ ନେତା, ଇଏ ସବୁ କେହି ଲୋକଙ୍କ ପାଖକୁ ଯିବା ଲୋକ ନୁହଁ।
ତାମାନେ ଆପଣ କହୁଛନ୍ତି ଲୋକଙ୍କ ପାଖକୁ
ଆଜି ପର୍ଯ୍ୟନ୍ତ ଆପଣ ଯାହା ଦେଖୁଛନ୍ତି ଓଡ଼ିଶାର ଏଇ ଯେଉଁ ଦୟନୀୟ ଅବସ୍ଥା, ଆପଣ ଭାବୁଛନ୍ତି ଯାଇକିରି ଗୋଟେ ଚାରିଆଡ଼େ ବୁଲିକିରି ଗୋଟେ ଜନମତ ସୃଷ୍ଟି କଲେ ତା ଦେହରୁ କିଛି ଫଳ ବାହାରିବନି? କାହିଁ ଫଳ ବାହାରୁନି? ଏବେ କେହି ଯାଉନାହାନ୍ତି ଲୋକଙ୍କ ପାଖକୁ। ଲୋକ କ'ଣ ବୁଝୁଛନ୍ତି କାହିଁକି?
ଓକେ, ବଡ଼ କଥା ହେଉଛି ଯେ କେଉଁ ନେତା ବା ଏଇ ଯେଉଁ ଆଉ ଗୋଟିଏ ନୂଆ ଆଞ୍ଚଳିକ ରାଜନୈତିକ ଦଳ ଗଠନକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। ଯେଉଁ ନିଷ୍କର୍ଷ ଆଜିର ଏଇ ଆଲୋଚନାରୁ ସାମ୍ନାକୁ ଆସୁଛି ଯେ ନେତାଙ୍କୁ ବାହାରିବାକୁ ପଡ଼ିବ, ଅଣ୍ଟାରେ ଗାମୁଛା ଭିଡ଼ିବା ପାଇଁ ପଡ଼ିବ, କ'ଣ କ'ଣ ମୁଦ୍ଦା ରହିଛି ତାକୁ ଆଣିବା ପାଇଁ ପଡ଼ିବ, ଗୋଟିଏ ନିର୍ଦ୍ଦିଷ୍ଟ ବିଚାରଧାରା ତିଆରି କରିବା ପାଇଁ ପଡ଼ିବ, ତାହେଲେ ସଫଳତା ମିଳିବ। ନଜର ରହିବ ଓଡ଼ିଶାର ବଦଳୁଥିବା ରାଜନୈତିକର ଦିଗର ଗତି ଉପରେ, ଓଡ଼ିଶାର ବଦଳୁଥିବା ରାଜନୈତିକ ପାଣିପାଗ ଉପରେ। 2026 ପ୍ରାରମ୍ଭରୁ ଏ ଚର୍ଚ୍ଚା, ମାର୍ଚ୍ଚ, ଏପ୍ରିଲ, ମେ ଏବଂ ଆଗକୁ ପଞ୍ଚାୟତ ନିର୍ବାଚନ, ୟାରି ପୂର୍ବରୁ ଯଦି ଓଡ଼ିଶାରେ ରାଜନୈତିକ ଦଳ ଗୋଟିଏ ନୂଆ ଆଞ୍ଚଳିକ ଦଳ ଗଠନ ହୁଏ, ତାହେଲେ ଏହାର ଭବିଷ୍ୟତ କ'ଣ ହେବ, ଏହା ଉପରେ ପୁରା ଓଡ଼ିଶାର 4.5 କୋଟି ରାଜ୍ୟବାସୀ ନଜର ରଖିଛନ୍ତି। ଏଇଭଳି ଅନେକ ନ୍ୟୁଜ୍ ସହିତ ଆପଣ ଯୋଡ଼ି ରହିବା ପାଇଁ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ନମସ୍କାର।